ଓ ୱାଓ, ଆଜି ସନ୍ଧ୍ୟାବେଳୁ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, କାରଣ ଏପଟେ ମେଘ ହେବାର ସମ୍ଭାବନା ଅଛି, ତ ଲାଇନ୍ ପଳେଇପାରେ, ଖାଇବାର ଅସୁବିଧା ହେବ। ସେଥିପାଇଁ ଆମର ରୋଷେଇଟା ଶୀଘ୍ର ହେଇଯାଉଛି। ଆଜି କ'ଣ ରୋଷେଇ କରୁଛୁ?
ଆଜି ନା ମୋ ପାଇଁ ସବୁଠାରୁ ଭଲ ଜିନିଷ।
ଓ ଅଣ୍ଡା।
ହେଇବା।
ମସଲାରେ ବର୍ତ୍ତମାନ ଲୁଣ ପଡ଼ିଗଲା। ଆଳୁ ଅଣ୍ଡା।
ଟିକେ ଲଙ୍କାଗୁଣ୍ଡ ପକେଇବା।
ये क्या था?
ତେଜପତ୍ର ଥା।
तेजपत्र था तो दो क्यों पकाए?
ପକେଇଦେଲି। ରାବଣ ଘର କଣ କରୁଛନ୍ତି?
ତାଙ୍କର ସବୁ ବସିକି ଗପୁଛନ୍ତି।
ତାଙ୍କର ତାଙ୍କ ଭଳିଆ ସାହିତ୍ୟ ଦୁନିଆରେ କିଏ ଅଛି ନା?
ହୁଁ।
ହେ ଚିନିର ପିମ୍ପୁଡ଼ି ହେଇଗଲାଣି। ଡବା ଭିତରକୁ ପିମ୍ପୁଡ଼ି ପଳେଇ ଆସୁଛନ୍ତି, ଆଉ କଣ କରିବୁ କଣ ଦେଖିବା। କୋଉଥରେ ଆଉ ତାହେଲେ ଚିନି ରଖିହବନି କୋଉ ଘରେ। ଥାଉ ହବନି।
ମା ନାକଲୋ ମରିଗନି। छोड़ दिया अंडे को। ये क्या रे, उसको फटा दिए।
ସେଟା ଫାଟି ଯାଇଥିଲା ଆଗରୁ।
ଆଉ କାଲି ମସଲାରେ କଷିଦେଲୁ ଅଣ୍ଡାକୁ।
ସବୁ ଭାଜି ଦେଇଛି, ସିଝେଇ ଦେଇଛି, ସବୁ ସରିଯାଇଛି। ଆଉ
ତ ତରକାରୀ ଶେଷରେ ତୁ ଅଣ୍ଡାକୁ ପକେଇବା କଥା, ତାକୁ ଘାଣ୍ଟିଦେଲୁ।
ଖାଲି କଷା ଟାଇପର ହବ କଣ? ମୁଁ ଏକାଥରେ ରଖିନା କଣ ହାଣ୍ଡି ହାଣ୍ଡି
ହୁଁ।
ଏମିତିରେ ଗୋଟେ ପ୍ରୋସେସ ହବ, ଇଏ ଗୋଟେ ନୂଆ ପ୍ରୋସେସ, ବୁଝିପାରିଲୁ?
ହୁଁ।
ବାସ୍, କାମ ସରିଗୟା।
ଆଜି ଖାଇବା ତମର ଜମିଲା ଆଉ।
ତମ ପାଇଁ ତ ଆସିଛି।
ହୁଁ।
କଣ ଆସିଛି ଦେଖ।
ହେଁ, ଇଏ ଗୋଟେ ଖାଇବ।
ତମେ ଖାଇବ।
କେଜାଣି ଟେଷ୍ଟ କେମିତି ହେଇଥିବ।
ଭଲ ହେଇଥିବ, ସବୁ ଖରାପ ହେଇଯିବ।
ତାମାନେ ତୁ ବାଟରୁ ଚାଖିକି ଆଣିଛୁ? ମୋ ଯୋଉଦିନ 7 ଦିନ ହେଇଯିବ, ମୁଁ ଯୋଉଦିନ ଠାକୁରଙ୍କ କତିରେ ଜରିକି ଆସିବି, ସେଦିନ ମୁଁ ଏକାଥରେ 3ଟା ଅଣ୍ଡା ଖାଇବି। ହୁଁ।
ତିନିଟା ଖାଇବୁ?
ହୁଁ।
ବାବା, କଣ ଖାଉଛୁ କେଜାଣି?
କୁକୁର କାମୁଡ଼ିଲାନି ଯେ ଏଇଖୁଣା ମୋତେ 7 ଦିନ ଯାଏଁ ଆଇଁଷ ଫାଇଁଷ ସବୁ ଛାଡ଼ିବା ପାଇଁ ପଡ଼ୁଛି। ମୋ ସାମ୍ନାରେ ସେ ଅଣ୍ଡା ଖାଇବ, ତୁମ ପେଟ କାଟିବ ଲୋ, ମରିବ ଲୋ, ରାତିରେ ସବୁ ଉଠିବ, ଲାଟ୍ରିନ୍ ଦୌଡ଼ିବ।
ତୁ ଖାଇବୁନି କି ଆହୁରି?
ହୁଁ। ସେ ଖାଇଲା ବେଳକୁ ଗାତରେ ଯାଇଥିବା।
କଣ?
ଗାତରେ।
ହଁ ହଁ ବା।
ହୁଁ। दिल कहता।
ହଉ। ତମେ ଯାଅ।
ଓକେ ସାଙ୍ଗମାନେ, ଆମେ ତ ଆମର ଆଜି ରବିବାର ବୋଲି ଅଣ୍ଡା ତରକାରୀ ହେଇଛି। କାହା ଘରେ କ'ଣ ହେଇଛି ଆମେ ତ ଜାଣିନୁ। କମେଣ୍ଟରେ ନିଶ୍ଚୟ କହିବ ଆଜି ଆପଣ କ'ଣ ଖାଇଲେ। ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ। Bye bye, tata, take care.